ଆଜି ଆମେ ବନେଇବା ଘରେ ବହୁତ ହି ଟେଷ୍ଟି, ୟମି, ରେଷ୍ଟୁରାଣ୍ଟ ପରି ଚିକେନ୍ ପଲାଉ ରେସିପି। ଆପଣମାନେ ବିରିୟାନୀ ନିହାତି ଖାଇଥିବେ, କିନ୍ତୁ ଚିକେନ୍ ପଲାଉ ରେସିପି ଥରେ ଖାଆନ୍ତୁ ବନେଇକି, ଆପଣମାନେ ଜମା ବି ଭୁଲି ପାରିବେନି। ତା'ର ଟେଷ୍ଟ ବହୁତ ହି ଲାଜବାବ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଏବେ ଆମେ ବନେଇ ନେବା ବା ଷ୍ଟାର୍ଟ କରିନେବା ଚିକେନ୍ ପଲାଉ ରେସିପି। ଚାଲନ୍ତୁ, ତା ପାଇଁକି ଆମେ ଚିକେନ୍ ନେଇଯିବା 700 ଗ୍ରାମ। ହୋମମେଡ଼୍ ଦହି ମୁଁ ନେଇଛି 100 ଗ୍ରାମ। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଆଣିକି ୟୁଜ୍ କରିପାରିବେ। ଚାଲନ୍ତୁ, ଆମେ ଚିକେନକୁ ଧୋଇକି ଭଲ ଭାବରେ ରଖିନେବା, ତା ଉପରେ ଦହିକୁ ଆଡ଼୍ କରିନେବା। ମୁଁ ଚିକେନକୁ ଆଗରୁ ଧୋଇକି ଭଲ ଭାବରେ ରଖିଥିଲି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଯିବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନିହାତି ଏଇଠି ଆଡ଼୍ କରନ୍ତୁ। କିଛି ଗୋଟା ଗରମ ମସଲା, ଡାଲଚିନି, ବଡ଼ ଇଲାଇଚି, ଲବଙ୍ଗ, ଗୋଲମରିଚ, ଯାହା ବି ଆପଣଙ୍କର ଗରମ ମସଲା ଆସେ ଗୋଟା, ତାକୁ ଆମେ ଆଡ଼୍ କରିନେବା। ଆଉ ବହୁତ ହି ଭଲ ଭାବରେ ଦହି, ଗୋଟା ଗରମ ମସଲା, ଚିକେନକୁ ମ୍ୟାରିନେସନ୍ କରିନେବା ବା ବହୁତ ଭଲ ଭାବରେ ଗୋଳେଇକି ୟାକୁ ଆମେ 10ରୁ 15 ମିନିଟ୍ ପାଇଁକି ଆମେ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଆପଣ ଚାହିଁଲେ ଫ୍ରିଜରେ ରଖିପାରନ୍ତି, ନ ବି ରଖିପାରନ୍ତି। ଏବେ ଆମେ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ି ନେବା। ଏବେ ମୁଁ ନେଇଛି ପଲାଉ ବନେଇବା ପାଇଁକି ଗୋବିନ୍ଦ ଭୋଗ ବାସମତୀ ରାଇସ୍, ଯେଉଁଟାକି ଛୋଟ ଛୋଟ ଦାନା ଚାଉଳ ଆସେ, ତାକୁ ମୁଁ ୟୁଜ୍ କରୁଛି। ଯେକୌଣସି ବାସୁମତୀ ଚାଉଳ ଆପଣ ନେଇପାରିବେ, କେବଳ ପଲଉ ଚାଉଳ ହିଁ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବିରିୟାନୀ ଚାଉଳ ଏଠି ନିଅନ୍ତୁନି, ବିରିୟାନୀ ହେଇଯିବ। ପଲଉ ପରିବା ତ ପଲଉ ଚାଉଳ। ଚାଉଳକୁ ଭଲ ଭାବରେ ଆମେ ଧୋଇକି ପାଣିରୁ ଛାଣିକି ରଖିନେବା। ଗୋଟେ ପ୍ରେସର କୁକର୍ ଗ୍ୟାସ୍ ଉପରେ ବସାଇ ନେବା। ତାପରେ ଗୋଟେ ଚାମଚ ଦେଶୀ ଘିଅ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆଡ଼୍ କରିନିଅନ୍ତୁ, ନିହାତି ଥିବ। ଦେଶୀ ଘିଅ ଗୋଟେ ଚାମଚ ଆଡ଼୍ କରନ୍ତୁ। ତାପରେ ଗରମ ମସଲା ଢେର ସାରା, ଦେଖିପାରୁଛନ୍ତି ମୁଁ କେତେ ସାରା ଗରମ ମସଲା ଏଇଠି ଆଡ଼୍ କରୁଛି। ଆପଣମାନେ ଯେଉଁ ଗରମ ମସଲା ପ୍ୟାକେଟ୍ ଆସେ, ସେଇଥିରେ ସବୁ ଜିନିଷ ଆସିଯାଏ, ତ ସେଇଠୁ ଆପଣଙ୍କର ଯେଉଁଟା ମନ ହେବ ଆପଣ ଆଡ଼୍ କରିନେବେ। ଏବେ ଆମେ ତେଜପତ୍ର ଦୁଇଟି ଆଡ଼୍ କରିକି ଘିଅରେ ଟିକେ ଭଲ ଭାବରେ ଗରମ ମସଲା ଗୁଡ଼ାକ ଭାଜିକି ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ଯେକୌଣସି ଛୋଟ ଗ୍ଲାସ୍ କିମ୍ବା ଯେକୌଣସି ଗିନା, ତାଟିଆ, ଯେଉଁଥିରେ ବି ଆପଣ ମେଜରମେଣ୍ଟ କରିକି ନିଅନ୍ତୁ, ପାଣି ଦେବା ପାଇଁକି ସୁବିଧା ହେବ। ଦେଖିପାରୁଛନ୍ତି, ମୁଁ ଗୋଟେ ଚା ଗ୍ଲାସ୍ରେ 4 ଗ୍ଲାସ୍ ଚାଉଳ ନେଇଛି। ଯେମିତି ଆପଣଙ୍କର ପାଣିଟି ସେମିତି ମାପରେ ହେବା ଦରକାର। ଏବେ ଆମେ ଚାଉଳକୁ 3ରୁ 4 ମିନିଟ୍ ଏମିତି ଭାଜି ନେବା। ଏପଟେ ଗୋଟେ କଢ଼େଇ ବସେଇ ନେବା। ଚାଉଳ ଭଜାଟି ରେଡ଼ି ହେଇଯାଇଛି, ଗୋଟେ ସାଇଡ଼୍ରେ ରଖିନେବା। କଢ଼େଇରେ ମୁଁ ତେଲ ଗରମ କରିଦେଇଛି। ଏବେ ଆମେ 3ରୁ 4ଟି ମୁଁ ପିଆଜକୁ ଏମିତି ସରୁ ସରୁ କରି କାଟି ରଖିଥିଲି, ତାକୁ ଆମେ ଫ୍ରାଏ କରିନେବା, ପୁରା ଗୋଲ୍ଡେନ୍ ଫ୍ରାଏ କରିନେବା। ଏବେ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ୟାକୁ ଆମେ ବାହାର କରିନେବା। ପିଆଜ ଗୁଡ଼ାକ ଏମିତି ଗୋଲ୍ଡେନ୍ ଫ୍ରାଏ ନିହାତି କରନ୍ତୁ। ଯେତେବେଳେ ପିଆଜ ଭାଜୁଛନ୍ତି, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖନ୍ତୁ। ପୁରା ଏମିତି କଡ଼କଡ଼ିଆ ଗୋଲ୍ଡେନ୍ ଫ୍ରାଏ ନିହାତି ହେଇଯିବ। ଏବେ ଆମେ ଟିକେ ତେଲରୁ ସାଇଡ଼୍ କରିନେବା। ତେଲଟି ଟିକେ ଭଲ ଭାବରେ ପିଆଜ ଗୁଡ଼ାକୁ ଆମେ ସାଇଡ଼୍ କରିନେବା, ପିଆଜରୁ ତେଲ ଯେମିତି ଛାଡ଼ିଯିବ। ଏବେ ମୁଁ କିଛି ଆଳୁ ନେଉଛି। ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚାରି ଖଣ୍ଡ କରିକି ନେଇଛି, ୟାକୁ ମୁଁ ଭାଜି ନେଉଛି। ଆପଣ ଯଦି ଆଳୁ ଦେବା ପାଇଁ ଚାହାନ୍ତି, ତାହେଲେ ଆଳୁ ଦିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ପଲଉରେ ଯଦି ଆଳୁ ପକାଉଛନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗେ। ଆଳୁ ଭଜାଟି ହେଇଯାଇଛି। ଚାଉଳକୁ ମୁଁ ସିଫ୍ଟ କରିକି ଫାଙ୍କା କରିଦେଇଛି ପ୍ରେସର କୁକରକୁ। ସେ ପ୍ରେସର କୁକରକୁ ପୁଣି ଗ୍ୟାସ୍ରେ ମୁଁ ଚଢ଼େଇ ନେଇଛି। ଏବେ ଆମେ ସେଇ ସେମ୍ ପିଆଜ ଭଜା ତେଲକୁ ପ୍ରେସର କୁକର ଭିତରେ ଦେଇଦେବା। ଏବେ ଆମେ କ'ଣ କରିବା? କିଛି କଟା ପିଆଜ ମୁଁ ଛୋଟ ଛୋଟ କରିକି ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଟିକେ ପିଆଜକୁ ଏପଟ ସେପଟ କରିକି ଭାଜି ନେବା। ତାପରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଆଡ଼୍ କରିଦେଉଛି। ୟାକୁ ଆମେ ଗୋଟେ ମିନିଟ୍ ପାଇଁକି ଟିକେ ଫ୍ରାଏ କରିନେବା। ଚାଲନ୍ତୁ, ଏବାର ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ବାକି ସବୁ ସାମଗ୍ରୀ ଆଡ଼୍ କରିନେବା, ଯାହାଫଳରେ କିଛି ମୁଁ ଗୋଟା ଧନିଆ, ଗୋଟା ଜିରାକୁ ପେଷ୍ଟ କରିକି ରଖିଥିଲି, ସେଇଥିରୁ ଆମେ ଗୋଟେ ବଡ଼ ଚାମଚ ଆଡ଼୍ କରିନେବା। ଗୋଟା ଧନିଆ, ଗୋଟା ଜିରାକୁ ପେଷ୍ଟ କରିକି ନିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମର ସବୁତକ ମସଲା ବହୁତ ଭଲ ଭାବରେ ହେଇଗଲାଣି, ବହୁତ ଭଲ ବି ବାସ୍ନା ଆସିଗଲାଣି। ଏବେ ଆମେ ଆଉ ଟିକେ ଫ୍ରାଏ କରିନେବା, ଯାହାଫଳରେ କଞ୍ଚା ବାସ୍ନା ଚାଲିଯିବ ଜିରା ଆଉ ଧନିଆ। ଏବେ ଆମେ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବା। ଆମର ଯେତିକି ଚାଉଳ, ଯେତିକି ଚିକେନ୍, ସେଇ ହିସାବରେ ମାର୍କିଂ କରିକି ଲୁଣଟି ଆଡ଼୍ କରିବା, ଯେମିତି ପରଫେକ୍ଟ ଟେଷ୍ଟ ଆସିଯିବ। ଏବେ ଆମେ ନେଇଯିବା 2 ଚାମଚ ହଳଦୀ ଗୁଣ୍ଡ। ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ମୁଁ ଟିକେ କମ୍ ରାଗ ଖାଇବା ପାଇଁ ପସନ୍ଦ କରେ, ସେଥିପାଇଁ ମୁଁ କମ୍ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଯେତିକି ଖାଇବେ, ସେତିକି ଆଡ଼୍ କରିବେ।
ଏବେ ଆମେ ରଖିଥିବା ମ୍ୟାରିନେସନ୍ କରିକି ଚିକେନକୁ ଆଡ଼୍ କରିନେବା। ଚିକେନ୍ ମ୍ୟାରିନେସନ୍ ହେଇଗଲା ଆମର 10ରୁ 15 ମିନିଟ୍ ବା ଅଧଘଣ୍ଟେ ଯଦି କମ୍ ସେ କମ୍ ରଖନ୍ତି, ତାହେଲେ ବି ବହୁତ ହି ବେଟର୍। ଏବେ ଆମର ଚିକେନଟି ବହୁତ ହି ବଢ଼ିଆ ଭାବରେ ମିକ୍ସ। ଚିକେନ୍ ପଲାଉକୁ 5 ଗୁଣା ଟେଷ୍ଟ ବଢ଼ାଇବା ପାଇଁକି ଆମେ ନେଇଯିବା ହୋମ୍ ରେମେଡ଼ି ବିରିୟାନୀ ମସଲା। ମୁଁ ଏଇ ମସଲାଟି ଆଗରୁ ଭିଡ଼ିଓ ଆଡ଼୍ କରିସାରିଛି, ଆପଣ ଚାହିଁଲେ ୟାକୁ ଦେଖିପାରନ୍ତି। ଏବେ ନେଇଯିବା ଆମେ 2 ବଡ଼ ଚାମଚ ବିରିୟାନୀ ମସଲା, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିଛି। ଖାସ୍ କରିକି ବହୁତ ହି ବଢ଼ିଆ ଟେଷ୍ଟ। ୟାକୁ ଆପଣ ଭେଜ୍ରେ ଖାଇପାରନ୍ତି, ନନଭେଜ୍ରେ ଖାଇପାରନ୍ତି। ଚାଲନ୍ତୁ, ଏବେ ଆମେ ମସଲା ପକାଇକି ଭଲ ଭାବରେ ଚିକେନକୁ ମିକ୍ସ କରିନେବା। ଏବେ ଆମେ ନେଇଯିବା ପିଆଜ ଭଜା। ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ, ତାକୁ ଆମେ କିଛି ଆଡ଼୍ କରିନେବା। ଆଉ କିଛି ପିଆଜ ବଞ୍ଚେଇକି ରଖିଥାନ୍ତୁ, ପଛରେ ଗାର୍ନିସିଂ କରିନେବା। ମୁଁ ଢେର ସାରା ପିଆଜ ଏଇଠି ଆଡ଼୍ କରିନେଉଛି। ଆଉ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର, ୟାକୁ ମଧ୍ୟ ମୁଁ ଏଇଠି ମିକ୍ସ କରିନେଉଛି ବା ଆଡ଼୍ କରିଦେଉଛି। ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ହେଇଗଲା ଚିକେନ ମିକ୍ସ। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଭାଜିକି ରଖିଥିବା ଆଳୁକୁ ମୁଁ ଆଡ଼୍ କରିଦେଉଛି। ତାପରେ ଆମେ ଭାଜିକି ରଖିଥିବା ଚାଉଳକୁ ମଧ୍ୟ ତା ଉପରେ ଆଡ଼୍ କରିନେବା। ମନେ ରଖିବେ, ଚିକେନକୁ ଜମା ବି କୁକ୍ କରିବେନି। କେବଳ ସବୁ ଜିନିଷ ଆଡ଼୍ କରିକି ଆପଣ ଚାଉଳକୁ ଆଡ଼୍ କରିଦିଅନ୍ତୁ। ତାପରେ ପାଣି, ଆପଣ ଯେତିକି ଚାଉଳ ନେଇଛନ୍ତି, ମୁଁ ନେଇଛି 4 ଗ୍ଲାସ୍ ଚାଉଳ, ମୁଁ 4 ଗ୍ଲାସ୍ ପାଣି ହିଁ ଆଡ଼୍ କରୁଛି, କାରଣ ଚିକେନରେ ଆମର ପାଣି ବାହାରିବ। ଡବଲ୍ ପାଣି ଦେବା କୌଣସି ଦରକାର ନାହିଁ। କେବଳ 4 ଗ୍ଲାସ୍ ଚାଉଳକୁ 4 ଗ୍ଲାସ୍ ପାଣି ହିଁ ଦିଅନ୍ତୁ। ଏବେ ଚାଉଳକୁ ଟିକେ ଲେୟାରିଂ କରିକି ଆମେ ପିଆଜ, ଯେଉଁ ବାକି ରଖିଥିବା ପିଆଜକୁ ଗାର୍ନିସିଂ କରିନେବା। କିଛି ଧନିଆ ପତ୍ର, କିଛି ପୋଦିନା ପତ୍ରକୁ ମଧ୍ୟ ଗାର୍ନିସିଂ କରିନେବା। ଚାଲନ୍ତୁ, ଏବେ ଆମେ 4 ଗ୍ଲାସ୍ ପାଣି ଏଇଠି ଆଡ଼୍ କରିନେବା। ଏଇ ଗ୍ଲାସ୍ରେ ହିଁ ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ପାଣି ମଧ୍ୟ ଆଡ଼୍ କରିଦେଉଛି। ଆପଣ ନିହାତି ଗୁରୁତ୍ୱ ଦେବେ ବା ଭଲସେ ଦେଖିବେ। ଆଉ ପାଣିର ମାତ୍ରାକୁ କମ୍ ବେଶୀ ଜମା ବି କରିବେନି। ଯଦି ବେଶୀ ପାଣି ଦେଇ ଦେଉଛନ୍ତି, ତାହେଲେ ପଲଉଟି ସିଝିଯିବ ବେଶୀ। ଯଦି କମ୍ ପାଣି ଦେବେ, ତାହେଲେ ଚାଉଳ ସିଝିବନି। ପାଣିକୁ ପୁରା ଭାଗ ମାପ କରିକି ମୁଁ ଯେମିତି କହୁଛି ସେମିତି କରନ୍ତୁ। ଏବେ ଆମେ ପ୍ରେସର କୁକରକୁ ଲକ୍ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବନ୍ଦ କରିନେବା। ତାପରେ ଆମେ ଗ୍ୟାସ୍ ଯେ ପର୍ଯ୍ୟନ୍ତ ଆପେ ଆପେ ନ ଯାଇଛି, ସେତିକି ପର୍ଯ୍ୟନ୍ତ ୱେଟ୍ କରିନେବା, ଯାହାଫଳରେ ଆମର ପରଫେକ୍ଟ ପଲଉଟି ରେଡ଼ି ହେଇଯିବ, ଯେମିତି ହେଇଯାଇଛି ରେଡ଼ି। ଚାଲନ୍ତୁ, ଏବେ ଆମେ ଅଲଗା ଏକ ବାଉଲକୁ ସର୍ଭ କରିନେବା। ଚିକେନ୍ ପଲାଉ ସାଙ୍ଗରେ ତ ଗୋଟେ ରାଇତା ନିହାତି ଦରକାର। ମୁଁ ଗୋଟେ ରାଇତା ରେଡ଼ି କରିକି ରଖିଦେଇଛି। ଆପଣ ଯଦି ରାଇତା ମୋ ଷ୍ଟାଇଲରେ ଆଉ ରାଇତାର ରେସିପି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଲରେଡ଼ି ରାଇତାର ରେସିପି ମୁଁ ଆଡ଼୍ କରିସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର, ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ ଆଉ ଫୁଲ୍ ଏନ୍ଜୟ କରିକି ଦେଖିବେ, ନିହାତି ଭଲ ଲାଗିବ। ଆଉ ଏମିତି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ପୁରା ଭିଡ଼ିଓଟିକୁ ଆପଣ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବା ବହୁତ ବହୁତ thank you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।